ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ପୁଣି ଥରେ ସ୍ୱାଗତ। ତ ଆଜି ହେଇଯାଇଛି 2026। 2026ରେ ମୁଁ ପୁଣି ମୋର ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସେଇଥିପାଇଁ ଆପଣମାନଙ୍କର ସାହାଯ୍ୟ, ସହଯୋଗ ଆଉ ଆଶୀର୍ବାଦ ସବୁ ଆବଶ୍ୟକ କରୁଛି। ତ ଆଶା ଅଛି ସେସବୁ ଆପଣମାନେ ମୋତେ ଦେବେ, ସପୋର୍ଟ କରିବେ। ବହୁତ ଦିନ ତ ରହିଯାଇଥିଲି ଆଉ କରିନଥିଲି, ଭିଡ଼ିଓ କରିନଥିଲି। ତ ସେଇଟା ବି ଆପଣମାନେ ଜାଣିଛନ୍ତି, ହଁ, ଭିଡ଼ିଓ ଦେଇନି। ତ ଭାବିଲି ନୂଆ ବର୍ଷ ଆସିଲାଣି, ନୂଆ ବର୍ଷରୁ ଏସବୁ ଷ୍ଟାର୍ଟ କରିବି ପୁଣି ଥରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିଠାରୁ, ମାନେ ମର୍ଣ୍ଣିଂରୁ ଭିଡ଼ିଓଟି। ଆଉ ସବୁଦିନ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ସବୁଦିନ ଚେଷ୍ଟା କରିବି, ଆପଣମାନେ ସହଯୋଗ କଲେ ହେଲା। ଆସନ୍ତୁ। ଥଣ୍ଡା ଏତେ ପଡ଼ିଛି ଯେ ଉଠିକି କିଛି କାମ କରିବା ପାଇଁ ଇଚ୍ଛା ହେଉନି, ତେଣୁ ଘର ଭିତରେ ଖାଲି ଟିକେ ଏପଟ ସେପଟ ହେଇଗଲି। ଆଉ ଏଠି ମୋର ଯେଉଁ ଗଛ ଲାଗିଥିଲା ତାକୁ ଟିକେ ଦେଖାଦେଖି କଲି। ତାପରେ ଏଇଠି ମୁଁ ଦେଖନ୍ତୁ ମାଛମାନେ କିନ୍ତୁ ଖେଳୁଛନ୍ତି। ତାଙ୍କୁ ଥଣ୍ଡା, ବର୍ଷା, ଖରା ତାଙ୍କର କ'ଣ ଅଛି, ତାଙ୍କର ସବୁ ଜିନିଷ ଚଳେ। ତେଣୁ ସେମାନେ ତ ଏଠି କେତେ ଖୁସିରେ ଖେଳୁଛନ୍ତି। ଆଉ ଆପଣମାନେ ତ ଦେଖି ନଥିବେ ସାଙ୍ଗମାନେ, ଏଠି ମୋର ଏଇ ଯେଉଁ ଟେଡ଼ି ଏଗୁଡ଼ା ସବୁ ଆଣିଛି, ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି। ଆଉ ଏଇଟା ଆଣିବା ପାଇଁ ମୋର ଭାରି ସଉକ ଥିଲା, ଦୁଇଟା ଆଣିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ ଗଛ ସବୁ, ସକାଳୁ ସକାଳୁ ତ ଭଲ ଲାଗୁଛି। ଆଉ କୁହୁଡ଼ି ବି ଜୋରସେ ହେଉଛି, ବହୁତ ଜୋରରେ କୁହୁଡ଼ି ପୁରା ଲାଗିକି ରହିଛି। ଦେଖେଇ ଦେଉଛି, ହାଲକା ହାଲକା କୁହୁଡ଼ି ଟିକେ ଟିକେ ଛାଡ଼ିଲାଣି ତଥାପି, କିନ୍ତୁ ତଥାପି ରହିଛି। ଆଉ ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତାପରେ ମୁଁ ଆସିଗଲି ଟିଭିରେ, ଇଣ୍ଡିଆ ଟିଭି ତ ଲଗେଇଛି। ଇଣ୍ଡିଆ ଟିଭିରେ ୟୋଗା ରାମଦେବ ବାବାଙ୍କର ଦେଉଛି। ତ ମୁଁ ତ କରିପାରେନି, କିନ୍ତୁ ଯେହେତୁ ବଡ଼ି ଫ୍ରି ଲାଗିବା ପାଇଁ ଦେଖିକି ଟିକେ ଟିକେ ଟ୍ରାଏ କରୁଛି ଘର ଭିତରେ। ବାହାରେ ତ ଥଣ୍ଡା ପଡ଼ୁଛି, କେଉଁଠି କରିବି କ'ଣ କରିବି, ତେଣୁ ଘର ଭିତରେ ଟିକେ ଏମିତି ଏପଟ ସେପଟ ହେଇଗଲେ ଫ୍ରି ଲାଗୁଛି। ଆଉ ଏମିତି ଚାଲୁ ସକାଳୁ କ'ଣ ସବୁ ନିଜର ନିତ୍ୟଦିନ କାମ ସବୁ ଏଇଆ। ଆଉ କ'ଣ ସବୁ ତ ଆପଣମାନେ କ'ଣ କେମିତି ସବୁ କରୁଛନ୍ତି ମୋତେ ତ ନିଶ୍ଚୟ କରି ଜଣେଇବେ। ଟିକେ କମେଣ୍ଟସ୍ କଲେ ଆଜ୍ଞା ମୁଁ ବହୁତ ଖୁସି ହୁଅନ୍ତି। ମୁଁ ତ ଯାହା କରେ ରେଗୁଲାର ରୁଟିନ୍, ସେମିତି କିଛି ମାନେ ନାହିଁ ଯେ ଏଇଟା ପର୍ଟିକୁଲାର କରିବି, ଏଇଟା କରିବିନି, ସେମିତି ନାହିଁ। ଯାହା ନୀତିଦିନିଆ ହିସାବରେ ଯାହା ଘରେ ଚାଲିଛି ସେଇଭଳିଆ ହିସାବରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ହିଁ ଆଣିବି। ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ ଆଉ ରେଗୁଲାର ବ୍ଲଗ୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। କମେଣ୍ଟସ୍ ଦେଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଖୁସି ଲାଗିବ। ଆଉ ଆଗକୁ ଆଗକୁ ବ୍ଲଗ୍ ଆଣିବା ପାଇଁ ବି ଚେଷ୍ଟା କରିବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳୁ ସକାଳୁ ଚା ତ ମୁଁ ବସେଇ ଦେଇକି ମୋର ଅନ୍ୟାନ୍ୟ କାମ କରୁଥାଏ ଘରର। ତା ଭିତରେ ଆସିଲା ବେଳକୁ ଚା ଫୁଟିକି ତ ହେଇଗଲାଣି। ଆଉ ଏବେ 2 କପ୍ ଚା ସକାଳୁ ଆଗ ଛାଣିଦେବି, କାରଣ ବଣ୍ଟିଙ୍କର ଗୋଟେ କପ୍, ମୋର ଗୋଟେ କପ୍, 2 କପ୍ ହେଇଗଲେ ଜିନ୍ଦାବାଦ। ଚାଲନ୍ତୁ ଚା ନ ପିଇବା, ଚା ସହିତ ଆଉ କ'ଣ ଟିକେ ଖିଆପିଆ କରିବା। ଆଉ
ଆମେ ଜାଣିଛୁ ଯେ ଓଡ଼ିଶାରେ ଗୋଟିଏ ନୂଆ ସରକାର ହେଇଛି। ଲୋକମାନେ ବିଭିନ୍ନ ଆଶା ଆଉ ସମ୍ଭାବନା ମଧ୍ୟ ସରକାରଙ୍କ ଠାରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ଆମ ଚ୍ୟାନେଲ ନାଁ କ'ଣ କହିଦିଏ?
ମାମା ଗୁଗଲ ଏକ୍ସପ୍ରେସ୍।
ତ ଆଜି 2026 ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଠାରୁ ଆଶୀର୍ବାଦ ମାଗୁଛି। କହ।
ଆଜି 2026 ମସିହାରେ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଆଶୀର୍ବାଦ ମାଗୁଛି।
ନୂଆ ବର୍ଷରେ ଆଶୀର୍ବାଦ ମାଗୁଛି। Happy new year.
Happy new year, happy new year.
ଫୁଲ ଗୁରା ବଢ଼ିଆ ଦେଖାଯାଉଛି। ଗଛଟା ତଳକୁ ଦେଖା। ଏପଟା ଧରିଲୁ। ଧରିପାରିବୁ ନା ପକେଇ? ତଳକୁ ଦେଖା, ତଳକୁ ଦେଖା ଗଛ।
ଦେଖ, ଫୁଲ ଗଛଟା ଛାଣି ଯାଇଛି।
ତ ନୂଆ ବର୍ଷରେ ଗୁଗଲ ପାଇଁ ନୂଆ ଡ୍ରେସ୍। ତ ଏଇ ଡ୍ରେସ୍ଟା ତାର ମଉସା ଦେଇଥିଲେ, ମାନେ ତା ଅଙ୍କଲ। ତ ସେଇଟା ମୁଁ ରଖିଦେଇଥିଲି। ମୁଁ କହିଲି ନୂଆ ବର୍ଷରେ ନୂଆ ପିନ୍ଧିବ, ଆଉ ସିଏ ବି କହିଥିଲେ ନୂଆ ବର୍ଷରେ ତାକୁ ପିନ୍ଧେଇ ଦେବା ପାଇଁ। ତ ସେଇଥିପାଇଁ ଆଜି ହିଁ ତାକୁ ଅନବକ୍ସିଂ କରୁଛି। ଗୁଗଲ ପିନ୍ଧିବ, ଗାଧେଇ ସାରିଲାଣି। ତାପରେ ମନ୍ଦିର ଯିବୁ ସମସ୍ତେ ଆଉ ତାକୁ ନେଇକି। ଆଉ ଡ୍ରେସ୍ଟା କେମିତି ହେଇଛି? ନିଶ୍ଚୟ ଭଲ ଲାଗୁଥିବ। ଛୁଆଙ୍କର ତ ଡ୍ରେସ୍, ଆଉ ପୁଅ ପିଲାଙ୍କର ତ ବେଶୀ ଭେରାଇଟି ନାହିଁ, ପ୍ୟାଣ୍ଟ ସାର୍ଟ ଏମିତି। ଆଉ ଝିଅମାନଙ୍କ ପାଇଁ ତ ସବୁ ଭେରାଇଟି, କିନ୍ତୁ ପୁଅମାନଙ୍କର ତ ନାହିଁ। ହଉ।
30-35 ଟଙ୍କା ହେବ, ମୁଁ ନେଇକି ଆସିବି।
ତ ଏଠି ମୋର ଘର ପୂଜା ଆଉ ବାହାରେ ବି ପୂଜା, ମାନେ ବାହାର ଦୁଆର ମୋର ପୂଜା, ଘର ପୂଜା ସବୁ ତ ମୋର ସରିଲା। ଏବେ ସରିଲା ପରେ ଏବେ ମନ୍ଦିର ଯିବି। ବଣ୍ଟିଙ୍କୁ ୱେଟ୍ କରିଛି, ତ ସେ ଆସିଲେ ମୁଁ, ଗୁଗଲ, ବଣ୍ଟି ଆମେ ସମସ୍ତେ ମିଶିକି ମନ୍ଦିର ଯିବୁ। ନୂଆ ବର୍ଷରେ ଏକା ସାଙ୍ଗରେ ସମସ୍ତେ ମନ୍ଦିରରେ ଦର୍ଶନ କଲେ ବହୁତ ଭଲରେ ଦିନ ଯିବ ବୋଲିକି ବର୍ଷ ଯାକ ଆଶା। ଆଉ ଏଇଠି ଦେଖନ୍ତୁ ନୂଆ ଡ୍ରେସ୍। ଗୁଗୁଲର ନୂଆ, ତମର ନୂଆ, ମୋର ନାହିଁ ନୂଆ।
ନା, ତମେ କିଣିବ।
ହୁଁ, କିଣିବି। ଦେ ବୁଲା। ତ ସାଙ୍ଗମାନେ, ମନ୍ଦିରରେ ପୂଜା ସବୁ ସାରିକି ତାପରେ ଆସିଗଲି ମା ଘରକୁ। ମା ତାର ଏଠି କରିଛି ବିରିୟାନୀ, ବିରିୟାନୀ ସହିତ କଚୁମ୍ବର। ଖାଇବାର ତ ମଜା ନିଶ୍ଚୟ ନେବା। ତା ସହିତ ମା ସହିତ ଟିକେ ଦେଖା କରେଇ ଦେଉଛି ଆପଣମାନଙ୍କୁ। ଏପଟ ଟିକେ ଅନେଇଦେଲୁ, ଏପଟ ଟିକେ ଅନେଇ ଦେ। Happy new year.
Happy new year.
ସାଙ୍ଗମାନେ, ମା ଘରେ ଖିଆପିଆ ସାରିକି ଆସିଲି ମୋ ଘରକୁ। ମୋ ଘରକୁ ଆସିଲା ବେଳକୁ ବଣ୍ଟି ଆହୁରି କିଛି ଗଛ ନେଇ ଆସିଛନ୍ତି, ଫୁଲ ଗଛ। ମୁଁ ତ ଯାହା ରଖିଥିଲି ଘର ପାଖକୁ ଯେଉଁ ବିକା ଆସିଥିଲା। ଆଉ ବଣ୍ଟି ବି କେତେ ସାରା ଗଛ ସବୁ ଆଣିଛନ୍ତି। ସବୁ ଏଇଠି ଏକାଠି କରି ଥୁଆ ହେଇଛି, କାରଣ କୁଣ୍ଡ ସବୁ ଆସିବ, ତା ସହିତ ମାନେ ତା ଦେହରେ ଗଛ ସବୁ ଲଗା ହେବ। କାରଣ ନୂଆ ବର୍ଷରେ ଗଛ ତ ନିହାତି ଭାବରେ ଲଗା ହେବ। ନୂଆ ଜିନିଷ କିଛି ଘରକୁ ଆସିଲେ ସୁନ୍ଦର ଲାଗେ। ଆଉ ଫୁଲ ସବୁ ଦେଖି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭାବିଲି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ରହିଲି, ଜୟ ଜଗନ୍ନାଥ।